ଅନୁଗୁଳ ପାଲଲହଡ଼ା ମାଲ୍ୟଗିରି ପର୍ବତରେ ଫସିଥିବା ୩ ଯୁବକଙ୍କୁ ସୁରକ୍ଷିତ ଉଦ୍ଧାର କଲା ଅଗ୍ନିଶମ ଟିମ୍। ଦୀର୍ଘ ୫ରୁ ୬ ଘଣ୍ଟାର ପରିଶ୍ରମ ପରେ ପର୍ବତ ଉପରୁ ସେମାନଙ୍କୁ ତଳକୁ ଆଣିଛନ୍ତି ଅଗ୍ନିଶମ କର୍ମଚାରୀ। ପାଲଲହଡ଼ା ପୋଲିସ ଉପସ୍ଥିତିରେ ଉଦ୍ଧାର କରାଯାଇଥିବା ଯୁବକଙ୍କୁ ସୁରକ୍ଷିତ ଛଡ଼ାଯାଇଛି। ଗତକାଲି ଅପରାହ୍ନରେ କେନ୍ଦୁଝର ଅଞ୍ଚଳରୁ ପ୍ରାୟ ୧୩ ଜଣ ଯୁବକ ପର୍ବତ ଉପରକୁ ଟ୍ରେକିଂ କରିବାକୁ ଯାଇଥିଲେ। କିଛି ସମୟ ପରେ ୬ ଜଣ ଫେରି ଆସିଥିଲେ, ଆଉ ୭ ଜଣ ଉପରକୁ ଯାଇଥିଲେ ଏବଂ ସନ୍ଧ୍ୟା ହେବାରୁ ସେମାନଙ୍କ ଭିତରୁ ବି ୪ ଜଣ ଫେରି ଆସିଲେ। କିନ୍ତୁ ବାକି ୩ ଜଣ ଉପରକୁ ଯାଇଥିଲେ ଯେ ଆଉ ଫେରି ନଥିଲେ। ରାତି ହୋଇଯିବାରୁ ସେମାନେ ରାସ୍ତା ନ ପାଇ ଆଉ ତଳକୁ ଆସିପାରିନଥିଲେ। ସୌଭାଗ୍ୟବଶତଃ ସେଠାରେ ମୋବାଇଲ ନେଟୱାର୍କ ଥିଲା, ତେଣୁ ସେମାନେ ୧୧୨ ନମ୍ବରକୁ ଡାଏଲ କରି ଜଣାଇଥିଲେ। ଅଗ୍ନିଶମ କର୍ମଚାରୀମାନେ ଘଟଣା ସମ୍ପର୍କରେ ଜାଣିପାରି ଉଦ୍ଧାର ପାଇଁ ଆଜି ସକାଳୁ ସକାଳୁ ପ୍ରସ୍ତୁତ ହୋଇଯାଇଥିଲେ। ଫସି ରହିଥିବା ଯୁବକମାନେ ସେମାନଙ୍କର ଲୋକେସନ ପଠାଇଥିଲେ। ସେହି ଆଧାରରେ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। ବର୍ଷା ସାଙ୍ଗକୁ ପଥର ଖସଡ଼ା ହୋଇଥିବାରୁ ୩ରୁ ୪ କିଲୋମିଟର ପର୍ବତ ଉପରକୁ ଚଢ଼ିବା ଆଦୌ ସହଜ ନଥିଲା। ତେଣୁ ଦଉଡ଼ି ସହାୟତାରେ ଉପରକୁ ଯାଇ ଉଦ୍ଧାର କାର୍ଯ୍ୟ କରିଥିଲେ ଅଗ୍ନିଶମ ବାହିନୀର ଟିମ୍।
ଉପରେ ଭ୍ୟୁ ଅଛି ନା, ତ ଆମେ ଭ୍ୟୁ ଦେଖିବାକୁ ଯାଇଥିଲୁ। ତ ଆମେ କିଛି ପିଲା ରହିଗଲେ, 3-4 ଜଣ ରହିଗଲେ। ସେ କହିଲେ ଆମେ ଥକିଗଲୁ, ଆମେ ଯିବୁନି। ତ ଆମେ ଉପରକୁ ପଳେଇଲୁ, ଆମେ ଭ୍ୟୁ ଦେଖିକି। ତ ସେମାନେ ଯେହେତୁ ପଳେଇ ଆସିଲେ, ସେମାନେ ଜଲ୍ଦି ପଳେଇ ଆସିଲେ। ଆମେ ଭ୍ୟୁରୁ ଆସିଲା ବେଳକୁ ଟିକେ ଟାଇମ୍ ଲାଗିଗଲା, ଯେହେତୁ ଅନ୍ଧାର ହେଇଗଲା, ଆମେ ରହିଗଲୁ। ଆମେ କହୁଛୁ ଅନ୍ଧାର ହେଇଛି, ଏବେ ରିସ୍କ ନେବାନି, ରହିଯିବା। ତାପରେ ସକାଳକୁ ରାସ୍ତା ଆଉ ଜଣା ପଡ଼ିଲାନି। ଆମେ ତାପରେ ଗୋଟେ ଏମିତି ପଥର ଥିଲା, ତ ସେ ଉପରେ ଥିଲୁ। ତ ଆମେ କହିଲୁ ରିସ୍କ କାହିଁ ନେବା, ତ ଡାକିଦେବା। ସାର୍ଙ୍କୁ କଲ୍ କରିଦେଲୁ, ମାନେ ଇଏ ଏମର୍ଜେନ୍ସି କଲ୍ କରିଦେଲୁ, ଆସିଗଲେ, ନେଇ ଆସିଲେ।
ଉପରେ ନେଟୱାର୍କ ଥିଲା?
ହଁ, ନେଟୱାର୍କ ଥିଲା।
ଗୋଟେ ଚଟାଣ ଉପରେ ଫସିକି ଥିଲେ, ଯେଉଁଟାକି ଓହ୍ଲେଇ ପାରୁନଥିଲେ। ଆମ ଷ୍ଟାଫ୍ ସେଠି ପହଞ୍ଚିକି ରସି ଗୋଟେ ଗଛରେ ବାନ୍ଧିକି ରସି ସାହାଯ୍ୟରେ ସେମାନଙ୍କୁ ତଳକୁ ଓହ୍ଲେଇକି ସୁରକ୍ଷିତ ଭାବରେ ଆମେ ତଳକୁ ଓହ୍ଲେଇକି ଆଣିକି ପହଞ୍ଚେଇଲୁ।
ଏ ବିଷୟରେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା?
ହଁ, ସ୍ୱାସ୍ଥ୍ୟ ଅବସ୍ଥା ନର୍ମାଲ କଣ୍ଡିସନ। କାହାରି ସ୍ୱାସ୍ଥ୍ୟ ଅବସ୍ଥା ସେମିତି କିଛି ନାହିଁ, ଭଲ ଅଛି ସବୁ।
ରାଉରକେଲା।